ଶେଷ ଉଡ଼ାଣ ଭରିଲା ଭିସ୍ତାରା ବିମାନ। ଗତକାଲି ଶେଷଥର ପାଇଁ ନିଜ ଯାତ୍ରୀଙ୍କୁ ଧରି ଭିସ୍ତାରା ବିମାନ ଯାତ୍ରା କରିଥିବା ବେଳେ ଆଜିଠାରୁ ଏହାର କମାଣ ସମ୍ଭାଳିବ ଏୟାର ଇଣ୍ଡିଆ। ଏୟାର ଇଣ୍ଡିଆ ସହିତ ମିଶ୍ରଣ ହେବାକୁ ଯାଉଛି ଭିସ୍ତାରା। ଏହାପରେ ପ୍ରଥମ ମାସରେ ଭିସ୍ତାରା ଏୟାର ଟିକେଟରେ 1,15,000ରୁ ଅଧିକ ଯାତ୍ରୀ ଏୟାର ଇଣ୍ଡିଆ ବିମାନରେ ଯାତ୍ରା କରିବେ। ତେଣୁ ଗତକାଲି ଭିସ୍ତାରା ବିମାନ ଶେଷ ଥର ପାଇଁ ଉଡ଼ାଣ ଭରିଥିବା ବେଳେ ଏହାକୁ ବିଦାୟ ଦେଇଥିଲେ କ୍ରିଉ ମେମ୍ବର ଏବଂ ଅନ୍ୟ କର୍ମଚାରୀମାନେ। ଟାଟା ଗ୍ରୁପ୍ସ ଓ ସିଙ୍ଗାପୁର ଏୟାରଲାଇନ୍ସର ମାଲିକାନା କମ୍ପାନୀ ଭିସ୍ତାରା ଗତକାଲି ହିଁ ଶେଷ ବିମାନ ଉଡ଼ାଣ କରିଛି। ଏହାର ମିଶ୍ରଣ ପରେ ସିଙ୍ଗାପୁର ଏୟାରଲାଇନ୍ସ ମିଳିତ ଉଦ୍ୟମରେ ନୂଆ ଇଣ୍ଟିଗ୍ରେଟେଡ୍ ଏୟାରଲାଇନ୍ସରେ 25.1% ଅଂଶଦାନ ପାଇବ। ଯାତ୍ରୀମାନେ ଏୟାର ଇଣ୍ଡିଆରେ ଭିସ୍ତାରା ଭଳି ଅନୁଭୂତି ପାଇବେ ବୋଲି କମ୍ପାନୀ କହିଛି। ତେବେ ଭିସ୍ତାରା ଏୟାରଲାଇନ୍ସକୁ 2023ରେ ଟାଟା ସନ୍ସ ଓ ସିଙ୍ଗାପୁର ଏୟାରଲାଇନ୍ସର ଏକ ଜଏଣ୍ଟ ଭେଞ୍ଚର କମ୍ପାନୀ ଭାବେ ପ୍ରତିଷ୍ଠା କରିଥିଲେ। ଏଥିରେ ଟାଟା କମ୍ପାନୀର ସର୍ବାଧିକ 51% ଓ ଅବଶିଷ୍ଟ 49% ମାଲିକାନା ସିଙ୍ଗାପୁର ଏୟାରଲାଇନ୍ସର ଥିଲା। 2022 ମସିହାରେ ଟାଟା ସନ୍ସ ରାଷ୍ଟ୍ରାୟତ୍ତ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଅଧିଗ୍ରହଣ କରିବା ପରେ ଭିସ୍ତାରାର ବିଲୟ ନେଇ ପ୍ରକ୍ରିୟା ଆରମ୍ଭ କରିଥିଲା। 2024 ଶେଷ ସୁଦ୍ଧା ଏହି ମିଶ୍ରଣ ପ୍ରକ୍ରିୟା ସମସ୍ତ ଆଇନଗତ ଅନୁମୋଦନ ଲାଭ କରି ଶେଷ ହେବ ବୋଲି ଉଭୟ ସଂସ୍ଥା ଘୋଷଣା କରିଥିଲା। ଏହା ପୂର୍ବରୁ ଚଳିତ ମାସ ଆରମ୍ଭରେ 11 ନଭେମ୍ବର ଭିସ୍ତାରାର ଶେଷ ଅପରେସନାଲ ଦିବସ ଏବଂ 12 ତାରିଖରୁ ମିଳିତ ଏୟାରଲାଇନ୍ସ ଉଡ଼ାଣ କରିବ ବୋଲି କୁହାଯାଇଥିଲା। ଏବେ ଏହି ଜଏଣ୍ଟ ଭେଞ୍ଚର କମ୍ପାନୀରେ ସିଙ୍ଗାପୁର ଏୟାରଲାଇନ୍ସର ମାତ୍ର 25.1% ଅଂଶଦାନ ରହିବା ସହ ଅବଶିଷ୍ଟ 74.99% ଅଂଶଦାନ ଟାଟା ସନ୍ସ ନିକଟରେ ରହିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।